ହୀରାକୁଦର ପାଣି କହୁଛି ଛତିଶଗଡ଼ର ବନ୍ୟା ସ୍ଥିତି। ହୀରାକୁଦ ପାଣିରେ ଭାସୁଛି ବନ୍ୟା ପାଣିରେ ଛତିଶଗଡ଼ରୁ ଭାସି ଆସିଥିବା ପନିପରିବା। କଖାରୁ, ଭେଣ୍ଡି, ମୂଳା ଭଳି ପରିବା ହୀରାକୁଦ ବନ୍ଧରେ ଭାସୁଛି। ଏସବୁ ପରିବା ମହାନଦୀର ଉପରମୁଣ୍ଡ ଛତିଶଗଡ଼ରୁ ଭାସି ଆସିଥିବା ଅନୁମାନ କରାଯାଉଛି। ତେବେ ପାଣିରେ ଭାସୁଥିବା ପରିବା ଦେଖିବା ପାଇଁ ହୀରାକୁଦରେ ସ୍ଥାନୀୟ ଲୋକଙ୍କ ଭିଡ଼ ହେଉଛି। ବନ୍ୟା ଯୋଗୁଁ ଚାଷ ଜମିରେ ପାଣି ଜମି ରହିବାରୁ କଞ୍ଚା ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷୀ ଜମିରୁ ଫସଲ ତୋଳି ପାରିନଥିବା ବେଳେ ସେଗୁଡ଼ିକ ଭାସି ଆସିଥିବା ଅନୁମାନ କରାଯାଉଛି। ତେବେ ଯେତେବେଳେ ଅନେକ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଅନେକ ନିଜ ଘର ଛାଡ଼ି ବେଘର ହୋଇଛନ୍ତି, ଠିକ୍ ଏହି ସମୟରେ ଚାଷ ଯେ କ୍ଷତିଗ୍ରସ୍ତ ହୋଇଛି ଏକଥାକୁ ଅସ୍ୱୀକାର କରିହେବନି। ତେବେ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏହି ବନ୍ୟାରେ ଲୋକମାନେ ପ୍ରଭାବିତ ହୋଇଛନ୍ତି ସତ, କିନ୍ତୁ ଅନେକ ଚାଷୀ କ୍ଷୟକ୍ଷତି ମଧ୍ୟ ସହିଛନ୍ତି। ତେବେ ଯେଉଁ ଚିତ୍ର ଆସୁଛି ଯେ ଛତିଶଗଡ଼ରୁ ଭାସି ଆସିଛି ଅନେକ କଞ୍ଚା ପନିପରିବା, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ହୀରାକୁଦ ଉପର ମୁଣ୍ଡ ଓଡ଼ିଶାର ଦୁଇ ତିନୋଟି ଗାଁକୁ ଛାଡ଼ିଦେଲେ ଛତିଶଗଡ଼ ହିଁ ରହୁଛି ଉପର ମୁଣ୍ଡରେ। ଆପଣ ଜାଣିଛନ୍ତି ଛତିଶଗଡ଼ ଭୟଙ୍କର ବନ୍ୟା ପରିସ୍ଥିତି ଆସିଥିଲା, ବନ୍ୟା ସୃଷ୍ଟି ହୋଇଥିଲା, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ସେ ପାଣି ସବୁ ଯେତେବେଳେ ଧୀରେ ଧୀରେ ହୀରାକୁଦ ଡ୍ୟାମ୍କୁ ଆସି, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜିରୋ ପଏଣ୍ଟ ଏରିଆ କୁହାଯାଉ କିମ୍ବା ଅନ୍ୟ ଯେଉଁ ଏରିଆ କୂଳବର୍ତ୍ତୀ ଏରିଆ ଗୁଡ଼ିକ ରହୁଛି, ବର୍ତ୍ତମାନ ସେଠି ଦେଖାଯାଉଛି ଆପଣ ବିଭିନ୍ନ କଞ୍ଚା ପରିବା, ଆପଣ ବିଲାତି କୁହନ୍ତୁ, କଖାରୁ କୁହନ୍ତୁ, ଆପଣ ବାଇଗଣ କଥା କୁହନ୍ତୁ କିମ୍ବା ଅନ୍ୟ ପନିପରିବା ଭେଣ୍ଡି କଥା କୁହନ୍ତୁ, ଜହ୍ନି, ଏଭଳି ଅନେକ ପନିପରିବା ସବୁ ଲାଗି ରହୁଛି। ଗଛ ସହ ପାଣି ତାଙ୍କୁ ଉପାଡ଼ି ଆଣିଛି। ଆଉ ଯାହାକୁ ଦେଖିବା ପାଇଁ ବିଭିନ୍ନ ସମୟରେ ଲୋକମାନେ ଯେତେବେଳେ ସେଠିକି ବୁଲିବା ପାଇଁ ଯାଉଛନ୍ତି, ସେ ଅଞ୍ଚଳକୁ ଯାଉଛନ୍ତି ତାକୁ ଦେଖିବା ପାଇଁ। ଇଏ ହେଉଛି ଆପଣ ଛତିଶଗଡ଼ର ବନ୍ୟାର ସ୍ଥିତି। ଯଦି ଆମେ ଛତିଶଗଡ଼ ବନ୍ୟାର ସ୍ଥିତି ପରର ହୀରାକୁଦକୁ କହିବା, ତାହେଲେ ଆଉ ଯଦି ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବା, ତା କେତେ କିଛିଟା ମୃତଦେହ ମଧ୍ୟ ଭାସି ଆସିଥିବା କଥା କୁହାଯାଉଛି, କିଛି ଜୀବଜନ୍ତୁଙ୍କ ଶବ ମଧ୍ୟ ଆସିଥିବା କଥା କହୁଛି। ତ ଏଠୁ ଆପଣ ଚିନ୍ତା କରନ୍ତୁ ଯେ ହୀରାକୁଦ କହୁଛି ଛତିଶଗଡ଼ର ବନ୍ୟାର ସ୍ଥିତି କ'ଣ ଥିବ, ଛତିଶଗଡ଼ର ବନ୍ୟାର ସ୍ଥିତି। ଯେହେତୁ ଯେଉଁ ଏରିଆ ଗୁଡ଼ିକରେ ଆମେ ଦର୍ଶକଙ୍କୁ ଯେଉଁ ଭିଡ଼ିଓ ଦେଖୁଛୁ, ସେ ଏରିଆଟି ହେଉଛି ଜିରୋ ପଏଣ୍ଟର ବୋଟିଂ ଏରିଆ, ଯେଉଁ ଏରିଆରେ ବୋଟିଂ ସବୁବେଳେ ଚାଲିଥାଏ। ଆପଣ ଦେଖନ୍ତୁ, ଝାଙ୍କରାଣୀ ମନ୍ଦିରରୁ ଜିରୋ ପଏଣ୍ଟ ପାଖାପାଖି ତାହେଲେ 50ରୁ 60 ତାନେ ଆପଣ କୁହାଯାଏ ମାଇଲ ହେଇପାରେ କିମ୍ବା କୁସ୍ କୁହାଯାଇପାରେ। ସେ ଅଞ୍ଚଳ ଯେଉଁ ହୀରାକୁଦ ରହୁଛି, ସେ ହୀରାକୁଦ ଅଞ୍ଚଳରେ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ କୂଳକୁ ଲାଗି ରହୁଛି, ପ୍ରାୟ ସବୁ ଜାଗାରେ କଞ୍ଚା ପରିବା ଏବେ ଭାସୁଛି। ତ ଏଠୁ ଅନୁମାନ କରାଯାଉଛି ଯେ ବନ୍ୟା ଯୋଗୁଁ କେବଳ ଜୀବନ କ୍ଷତି ହେଇନାହିଁ, ଲୋକଙ୍କ ଧନ ଜୀବନ କ୍ଷତି ହେଇନାହିଁ, ଚାଷ ମଧ୍ୟ ପ୍ରଚୁର ମାତ୍ରାରେ କ୍ଷତି ହେଇଛି। ଯାହାର ପରିଣାମ ସ୍ୱରୂପ ଆପଣ ଦେଖୁଥିବେ ବର୍ତ୍ତମାନ ଓଡ଼ିଶା ବଜାରରେ ପରିବାର ଦର ମଧ୍ୟ ବଢ଼ିବାରେ ଲାଗିଛି।
ବିଷ୍ଣୁ, ଯେତେବେଳେ ଏପଟେ ବଜାରରେ ପରିବା ଦର ବଢୁଛି, ସେପଟେ ଏଇ ଯେଉଁ ଚିତ୍ରଟି ଆସୁଛି ଯେ ପନିପରିବା ଏଣେ ତେଣେ ପଡ଼ି ରହିଛି, ଭାସି ଆସିଛି ବା ଯାହା କୁହାଯାଉଛି, ଗୋଟିଏ କଥା ସ୍ପଷ୍ଟ ଯେ କ୍ଷୟକ୍ଷତି କେତେ ପରିମାଣର ସହିଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଥିଲେ, କେମିତି ବନ୍ୟା ପାଣିରେ ପନିପରିବା ନଷ୍ଟ ହୋଇଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।